ଲିପସିତା ସାହୁ।
କେଉଁ ସ୍କୁଲରେ ପଢ଼ୁଛ?
Bagudi nodal high school.
ଆଜି 583 ମାର୍କ ରଖି ବ୍ଲକ, ପ୍ରାୟ ବ୍ଲକ ଟପ୍ପର, ଓଡ଼ିଶାରେ ମଧ୍ୟ 10 ନମ୍ବର ସ୍ଥାନ ମଧ୍ୟ ରହିପାରେ ଗୋଟେ ଆଶା ଅଛି। କ'ଣ କହିବ, କେତେ ଘଣ୍ଟା ପରିଶ୍ରମ କରିଥିଲ, କେମିତି କ'ଣ ଥିଲା?
ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି ଆଉ 7-8 ଘଣ୍ଟା ମୋ ପାଖରେ ରହିଲା, ପରିଶ୍ରମ କରେ। ଆଉ ଯେବେ ଟିକେ ଅଧିକା ମାନେ ଥାଏ ମୋର ପଢ଼ା, ତେବେ 9 ଘଣ୍ଟା 10 ଘଣ୍ଟା ହେଇଯାଏ। କିନ୍ତୁ ମୁଁ ୱେଷ୍ଟ କରିବାକୁ ଚାହେଁନି ମୋ ଟାଇମ୍ କେବେ ବି।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ମୋ ବାପାଙ୍କୁ ଦେବି, ତାପରେ ମୋ ମାମା। ବାପା ମୋତେ ମୋ ନିଜ ଗୁରୁ, ମାନେ ପଢ଼େଇଛନ୍ତି। ପ୍ରଥମ ଗୁରୁ ତ ବାପା, ମୋତେ ପଢ଼େଇଛନ୍ତି ବି, ଆଉ ମୋ ବାପା ବି ସେ। ତାଙ୍କ ପାଇଁ ମୁଁ ମ୍ୟାଥ୍ରେ 100 ଟୁ 100 ରଖିଛି। ସାଇନ୍ସ ବି ପଢ଼ାନ୍ତି, ସାଇନ୍ସରେ ମୋର 98 ଅଛି। ତ ବାପା ସବୁ ଜିନିଷରେ ମୋତେ ହେଲ୍ପ କରନ୍ତି। ଆଜି ଏମିତି ହେଲା, ହଉ ଠିକ୍ ଅଛି, କମିଗଲା ମାର୍କଟି, ହଉ ଠିକ୍ ଅଛି, ତୁ ମାଡ଼ି ଚାଲ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ମୋ ମାମା ମୋ ଦେହ ଖରାପ ହେଲେ କି କିଛି ବି ହେଲେ, ମାମା କହନ୍ତି, ହଉ ଠିକ୍ ଅଛି, ଆଜି ଏତିକି ପଢ଼ିଥା, ଆଉ ଆମେ ଚାଲିବା, କିଛି ନାହିଁ, ଚଳିବ ଏମିତି। ମାମା ବାବା।
ଜୀବନର ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଅଛି ମୁଁ ଗୋଟେ ଭଲ ଡକ୍ଟର ହେବି।
କାହିଁକି ଡକ୍ଟର ହେବା ପାଇଁ କାହିଁକି ଇଚ୍ଛା ହେଲା?
ରୋଗୀ ସେବା କରିବି, ସମସ୍ତଙ୍କୁ ହେଲ୍ପ କରିବି, ସପୋର୍ଟ କରିବି। ମୋ ପାରୁ ପର୍ଯ୍ୟନ୍ତ ମୁଁ ମୋ ଜି ଜାନ୍ ଲଗେଇଦେବି, ସମସ୍ତଙ୍କର ହେଲ୍ପ କରିବି।
ଜୁନିୟର ପିଲାମାନେ, ମାନେ ତଳ ବ୍ୟାଚର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ଗୋଟିଏ ମେସେଜ୍ ଦେବି, ପରିଶ୍ରମ ହିଁ ସଫଳତାର ଚାବିକାଠି। ଯେତିକି ପରିଶ୍ରମ କରିବ ତୁମେ ସେତିକି ପାଇବ, ଅଧିକ ପାଇବନି କି କମ୍ ହେବନି। ଯେତିକି ପରିଶ୍ରମ କରିବ ସେତିକି ପାଇବ। ପରିଶ୍ରମ କର, କେବେ ବି ବୃଥା ଯିବନି।